ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଳମାଳ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗ୍ରାମାଞ୍ଚଳର ବିକାଶର ଧାରାରେ ଡିଣ୍ଡିମ ପିଟୁଛନ୍ତି। ତଥାପି ଗ୍ରାମାଞ୍ଚଳର ବିକାଶ ହୋଇପାରୁନି। ଲୋକେ ଆଜି ବି ନଦୀନାଳର ଦୂଷିତ ପାଣି ପିଉଛନ୍ତି, କାଦୁଅ ରାସ୍ତାରେ ଚଳୁଛନ୍ତି ଓ ଭଙ୍ଗା କୁଡ଼ିଆ ଘରେ ଦିନ କାଟୁଛନ୍ତି। ଏମାନଙ୍କ ପାଇଁ ସରକାରୀ ଯୋଜନା ସବୁ ସାତ ସପନ। ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ବ୍ଲକ ଟିମନପୁର ପଞ୍ଚାୟତର ଶୋଭାପରା ଗ୍ରାମରେ। ଗ୍ରାମରେ ରହୁଥିବା 100 ପରିବାର ଏବେ ବି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା କ'ଣ ରହିଛି ସେମାନଙ୍କ ଦୁଃଖ ଏବଂ କାହିଁକି ସେମାନେ ପ୍ରଶାସନ ବିରୋଧରେ ତଥା ରାଜନେତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
ହଁ। ମୋ ନାଁ ହେଉଛି ପ୍ରଶାନ୍ତ ମାଝୀ। ଆମ ଗାଁ ହେଉଛି ଶୋଭାପରା ଏବଂ ପଞ୍ଚାୟତ ଟିମନପୁର। ଆମ ଗାଁର ବହୁତ ଅସୁବିଧା ହେଉଛି ଏ ରାସ୍ତା। ପ୍ରଥମ ଅସୁବିଧା ହେଉଛି ରାସ୍ତା। ଯଦି କିଛି ଆମ ଗାଁ ଲୋକ ବାହାରକୁ ଯିବା ପାଇଁ, ଏବେ ବଜାର ଯିବା ପାଇଁ ହେଲେ ବି ଏଇ ନଦୀ ଅଛି। ନଦୀରେ ବର୍ଷା ଦିନେ, ଖରା ମାସରେ ତ ଯେମିତି ସେମିତି କଟିଯାଉଛି, ହେଲେ ବର୍ଷା ଦିନେ ଯଦି ପ୍ରବଳ ବର୍ଷା ହେଲା ହେଲେ ନଦୀ ବେଶୀ ପାଣି ଆସୁଛି। ହେଲେ ଯିଏ ବଜାର ଯାଉଛି ସେ ସିଆଡ଼େ ରହିଯାଉଛି। ସେମାନେ ଯଦି ବର୍ଷା ଦିନେ ଗଲେ ଆଉ ଆସିପାରୁନାହାନ୍ତି। ହେଲେ ଘର ଲୋକ ସେମାନେ ଜଗି ଜଗି ରହୁଛନ୍ତି। ହେଲେ ଆର ଦିନ ଆସିଲେ ସେ ଘର ଲୋକ କ'ଣ ରାନ୍ଧିକି ଖାଇବେ? ହେଲେ ସେମାନେ ଗୋଟେ ଦିନ ଉପାସ ବି ରହିଯାଉଛନ୍ତି। ସେମିତି ବେଶୀ ଅସୁବିଧା ହେଉଛନ୍ତି। ଆଉ ଆମର ଦ୍ୱିତୀୟ ଅସୁବିଧା ହେଉଛି ଆମର ସେ ପାଣି ପବନର। ଯେଉଁ ଆମର ଗାଁରେ, ଅନେକ ଗାଁରେ ହେଲା ପାଣି ଟାଙ୍କି ହେଲା, ସବୁ କିଛି ହେଲା, ହେଲେ ଆମ ଗାଁରେ ପାଣି ଟାଙ୍କି ନାହିଁ କି ନଳକୂଆଁ ବି ନାହିଁ। ଗୋଟେ ଦୁଇଟା ନଳକୂଆଁ ଅଛି। ଏନେ 300-400 ଲୋକ ଅଛନ୍ତି, ହେଲେ ସେମାନେ ଗୋଟେ ଦୁଇଟା ନଳକୂଆଁରେ ଘିଚା ଟଣା ହେଇକି ପାଣି ଖାଉଛନ୍ତି। ମା ବହିନୀ ମାନେ ସବୁ ଝଗଡ଼ା ହେଉଛନ୍ତି। ସକାଳ ପାଇଲେ ସନ୍ଧ୍ୟାରେ ସବୁବେଳେ ଝଗଡ଼ା ହେଉଛନ୍ତି। ସେମିତି ବହୁତ ଅସୁବିଧା ଅଛି। ଏବେ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି। ଆମ ଗାଁରୁ ଫୁଟାନଡ଼ାକୁ ସ୍କୁଲ ଯାଉଛି ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ଯାଏ ଏବଂ କଲେଜ ପିଲାମାନେ ବି ଅଛନ୍ତି, ବହୁତ ଅଛନ୍ତି। ହେଲେ ସେମାନେ ବର୍ଷା ଦିନେ ଗଲାବେଳେ ଆଉ ଆସିପାରୁନାହାନ୍ତି। ସନ୍ଧ୍ୟାରେ ମା ବାପାମାନେ ଆସୁଛନ୍ତି, ନଦୀ ପାଖରେ ଜଗିଛନ୍ତି। ସେମାନେ ସେମାନଙ୍କୁ ଆଇଲା ବେଳେ ଇଆଡ଼ୁ ସିଆଡ଼େ ନେଉଛନ୍ତି। ଛୋଟ ପିଲାମାନେ ନା ସାଇକେଲରେ ଯାଇପାରୁନାହାନ୍ତି କି ଚାଲି ଚାଲି ଆସିପାରୁନାହାନ୍ତି। ସେମିତି ନଦୀରେ ଅଧିକ ପାଣି ହେଲେ ଛୋଟ ପିଲାମାନେ ସାଇକେଲ ଇଆଡ଼ୁ ସିଆଡ଼ୁ ଯାଇପାରୁନାହାନ୍ତି। ସେଇଥିପାଇଁ ବାପା ମାଆମାନଙ୍କୁ 4ଟାରୁ ଜଗିବା ପାଇଁ ପଡ଼ୁଛି ନଦୀରେ। ସେମିତି ବଡ଼ ପିଲାମାନେ ମଧ୍ୟ ଯଦି ସେମାନେ ସାଇକେଲରେ ଆସୁଥିବେ ବେଲେ ନଦୀରେ ଅଧିକ ପାଣି ହେଲେ ସେମାନେ ବି ଆସିପାରୁନାହାନ୍ତି। ସେମାନେ ବି ଏମିତି ଗୋଟେ ଦିନ ରହିଯାଉଛନ୍ତି ସିଆଡ଼େ ଚିହ୍ନା ପରିଚୟ ଘରରେ। ସେମିତି ଆଉ ଅନେକ ଅସୁବିଧା ଅଛି।
ଶ୍ୱଶୁର ସାରିଗଲେ, ମାମୁଁ ଶ୍ୱଶୁର କମିଗଲେ, ଆମର୍ ଦିନ ସରିଯାଉଛେ। ଡୁକରା ଡୁକରି ହେଲୁ, ପାଣି ନି, ପେନ୍ ନି, ଇ ନଦୀର ପାଣି ଗୋଲା ପାଣି ନି କି ଖାଉଛୁ। ବାଲ ବଚ୍ଚା ଛୁଆକୁ ରୋଡ଼ ନି, ରସ୍ତା ନି, ଆମର୍ ଗାଁରେ ନଲ୍ ନି। ଇଟା କି ବ୍ୟବସ୍ଥା? ମୋର୍ ପରା ବୁଢ଼ୀ ଲୋକକେ ହେ ନନ୍ଦୀ ତେନେ ପାରନୁ ଏନେ ପାର କିଏ ବଗେ କରି ଆଣବ, ମେଡ଼ିକାଲରେ ନେବ? ଇଟା ଭଲ୍ କଥା କି ଖରାପ କଥା? ଏବେ ମୋଦି ସରକାର ବି ଜାଣି ନାହିଁ, ନବୀନ ସରକାର ବି ଜାଣି ନାହିଁ। ମୁଇଁ ସମସ୍ତକେ କହିଦେବି, ଆମର ଏତେ କଷ୍ଟ ଯାଉଛି। ଅଇନକା ଜଙ୍ଗଲ ଜଙ୍ଗଲ, ପାହାଡ଼ ପାହାଡ଼ କାହିଁକି ନଳ ଦଉଛି, ରୋଡ଼ ଆସୁଛି, ପେନ୍ ବୋର ଆସୁଛି? ଆମର ଆଡ଼େ ଦେଖୁ ନାହିଁ, ଚିହ୍ନୁ ନାହିଁ, କେ ଆଡ଼େ ଯାଉଛି? ଇ କଷ୍ଟ, ଇ ଦଣ୍ଡ ବାଲ ଗୋପାଲକେ ନଦୀ ପାଣି ଖାଇ ଖାଇ ଖସୁ ଲସମ କେତେ କଷ୍ଟ ଆମକେ ଯାଉଛି। ନଲ୍ ଅଛି କି ନଲ୍ ନାହିଁ? ଏବେ ତିନ୍ ପାର୍ଟ ସରିଗଲା, ଏବେ ପର୍ଯ୍ୟନ୍ତ ରୋଡ଼ ନାହିଁ, ରାସ୍ତା ନାହିଁ। ଆମର କେତେ ପରିଶ୍ରମ କଷ୍ଟ ଯାଉଛି। ହେ କଷ୍ଟକୁ ଦେଖବାକୁ ପଡ଼ୁଛି, ଜାଣବାକୁ ପଡ଼ୁଛି। ଅନ୍ୟ ଲୋକ ସେ ଗାଁ ଗାଁରେ ଆନନ୍ଦ ସେ ଅଛନ୍, ଆମେ ଅଛୁ କି ଆମେ ଥିବାର ନାହିଁ। ଆମକେ ହର ବେଲ ବେମାର ସେମାର, ଇ ଖଦଡ଼ ପେନ୍ ଖାଇ ଖାଇ କି ଭଲ କଥା? ଏତ୍କି କଷ୍ଟକେ ଜାନବାର ଅଛି, ଚିହ୍ନବାର ଅଛି। ବର୍ଷାନୁ ଭୋଟ ଦିଅ କହିଲେ ଭୋଟ ଦଉଛୁଁ, ଚୁନା ଦିଅ କହିଲେ ଚୁନ ଦଉଛୁଁ, ଆମକେ ଦେଖବା ଲୋକ ନାହିଁ। ଇଆଡ଼େ ପାଣି ଟେଡ଼ବାଟା କେ ଆଡ଼େ ଯାଉଛି ଟେଣବା ପାଇଁ? ସେ ଆଡ଼େ ଭାଜି କାଞ୍ଜି ସବୁଟା ଲଦ ଲଦି ଯାଉଛି, ଆମର ଆଡ଼େ କେମିତି ମରି ଯାଉଛି? ସତ୍ ନା ଫୋନ୍? ଏତେ କଷ୍ଟ, ଏତେ ଦଣ୍ଡକୁ ସରକାର ବି ଜାନବାର ଅଛି। ଇଆଡ଼େ ମୋର ଛୁଆମାନେ ଅଛନ୍, ଇଆଡ଼େ ଆମେ ପାଣି ଟେଣସୁଁ, ଏତେ କଷ୍ଟକେ କହିବାର ଅଛି।
ଉମରକୋଟରୁ ଏସ୍ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।